ତ ଟିକେ ଡିଫିକଲ୍ଟ ଅଛି, ମାନେ ଏତେ ବି ଡିଫିକଲ୍ଟ ନାହିଁ, ଆରାମରେ ସବୁ ହେଇପାରିବ। ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ଦେଖାଉଛି, ହିଡ଼େନ୍ ବିୟୁଟି। ଏ ଆଗରେ ବି ୱାଟରଫଲ୍, ହଁ, ଏପଟେ ବି ଦେଖାହେଉଛି ୱାଟରଫଲ୍ ଅଛି। ଟିକେ ଖାଲି ଆମେ କ୍ୟାମ୍ପଟାକୁ ସେଟଅପ୍ କରିଦେଇକି ଆମେ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବୁ ଆଜି। ଆଉ ଭିଡ଼ିଓଟାରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟା ବହୁତ ମଜାଦାର ହେଇଛି ଆଜି। ଆଉ କ୍ୟାମ୍ପ ସେଇଠି ଲାଗିଛି। ଟିକେ ଭାତ ଆଣିଛୁ ଆଉ ଡାଲି, ଚୁନା ମାଛ ତାଟିଆ ବସା ଟିକେ ଆଣିଛୁ, ଆଉ ଚିକେନ୍ ଟିକେ ଲେଗ୍ ପିସ୍ ଟିକେ, କଣ୍ଟା କଣ୍ଟା ପିସ୍ ଟିକେ ଆଣିଛୁ। ଆଉ ତ ଆଜ୍ ୟୁଜୁଆଲି ଓଡ଼ିଆ ଘର ଛୁଆ ଯେହେତୁ, ପିଆଜ ଟିକେ, ଲେମ୍ବୁ ଟିକେ, ଲୁଣ ଟିକେ, ଲଙ୍କା ଟିକେ ଅଛି। ସୋ ଫାଇନାଲି ଏବେ ଆମର ଷ୍ଟାର୍ଟ ହେଇଗଲା ଗୋଟେ ଜଙ୍ଗଲ ଟୁର୍ ଗୋଟେ ବି ଷ୍ଟାର୍ଟ ହେଇଛି। ଆଜି ବାଇକ୍ରେ ଆମେ ବାହାରିଲୁ, ମୋ ସାଙ୍ଗ ପିଣ୍ଟୁ ଆଉ ମୁଁ ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ। ସୋ ସେଠି ପହଞ୍ଚିଲା ପରେ ଆମେ କହିବୁ। ଆମେ ଏବେ ବାହାରିଲୁ ଆନନ୍ଦପୁର ବ୍ଲକ ଛକରୁ ବାହାରିଲୁ ସିଧା। ତ ଆନନ୍ଦପୁର କୋଡ଼ପଡ଼ା ପାର ହେଇଗଲୁ ଆମେ। କୋଡ଼ପଡ଼ା ପାର ହେଲା ପରେ ଏଇଟା ହେଲା ଷ୍ଟାର୍ଟ ହେବ ଆମର, ଦେଖନ୍ତୁ, ସାତକୋଶିଆ ଘାଟି। ଘାଟି ଆରମ୍ଭରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମାଆଙ୍କର ଗୋଟେ ମନ୍ଦିର ଦେଖିବାକୁ ମିଳିବ। ମା ଏଠି ପୁରା ମାନେ ପ୍ରଖ୍ୟାତ ମା ଏଠି ଅଛନ୍ତି। ଏଠି ଯିଏ ବି ଏପଟେ ଯିବା ଆସିବା କରନ୍ତି, ସେ ଯିବା ଆସିକି ଯାଆନ୍ତି। ଆଉ ନନା ଦେଖନ୍ତୁ ଅଛନ୍ତି, ନନାଙ୍କ ସହିତ ବହୁତ ଦିନ ପରେ ଦେଖାହେବ ଆଜି। ତ ଆମେ ବର୍ତ୍ତମାନ ଦେଖନ୍ତୁ ପୁରା ଘାଟି ଉପରକୁ ଚଢ଼ିଲୁ, ସାତକୋଶିଆ ଘାଟି। ଆଜି ଆକ୍ଚୁଆଲି ଆମେ ଚାହୁଁଛୁ ଟିକେ ଆମର ଆଜି ଫାଷ୍ଟ ଯେହେତୁ ଟେଣ୍ଟ ଭିଡ଼ିଓଟା ଆଜି ହେଉଛି, ଆମେ ଚାହୁଁଛୁ ଟିକେ ବର୍ଷା ବି ଟିକେ ଝିପଝିପ ପକଉ, ସୋ that ବହୁତ ବଢ଼ିଆ ଲାଗିବ ଭିଉଅର୍ସମାନଙ୍କୁ, ଆପଣମାନଙ୍କୁ ବି ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ତ ଆନନ୍ଦପୁର ଠାକୁରମୁଣ୍ଡା ଲାଇନ୍ରେ ହିଁ ଆସିବାର ଅଛି। ଆନନ୍ଦପୁର କୋଡ଼ପଡ଼ା, କୋଡ଼ପଡ଼ାରୁ ସାତକୋଶିଆ, ସାତକୋଶିଆରୁ ଠିକ୍ 2.5 କିଲୋମିଟର 3 କିଲୋମିଟର ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ଗୋଟେ ସରୁ ରାସ୍ତା ଦେଖାହେବ, ଏଇଭଳି ଜଙ୍ଗଲ ରାସ୍ତା। ଆପଣଙ୍କୁ ସେଇ ରାସ୍ତାରେ ଶେଷ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ଓହ୍ଲେଇ ପଡ଼ିବି କି ମୁଁ ଏଇଠି? ସୋ ଫାଇନାଲି ଆମେ ଆସିକି ଆମ ସେ ସ୍ପଟ୍ ଉପରେ ପହଞ୍ଚିଗଲୁ। ସୋ ଯେମିତି ଦେଖିଲେ, କେବଳ ବାଇକ୍ରେ ହିଁ ଆସିହେବ। ଆଉ ମୁଁ ଏବେ ଆପଣଙ୍କୁ ପରଫେକ୍ଟ ଭ୍ୟୁଟା ଦେଖିବା ପାଇଁ ଚେଷ୍ଟା କରୁଛି। ହଁ, କ୍ୟାମ୍ପଟା ତ ଏଇଠି ଲଗେଇବା। ଆଉ ଏଇଟା ଭୋଜି ଫୋଜି ହୁଏ ନାଇଁ କି, ଚୁଲି ଫୁଲି ଅଛି। ଆଜି ଆମର ଫାଷ୍ଟ ଭିଡ଼ିଓ ଗୋଟେ, ଆମର କ୍ୟାମ୍ପିଂ ଭିଡ଼ିଓ ଫାଷ୍ଟ। ସୋ ଦୟାକରି ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ବହୁତ ରିକ୍ୱେଷ୍ଟ। ସୋ ଆମେ ପ୍ରଥମେ କ୍ୟାମ୍ପଟାକୁ ସେଟଅପ୍ କରିଦେଉ, ନେକ୍ସଟ ଆପଣଙ୍କୁ ଦେଖାଉଛୁ। ପାଲଟା ଏଇ ବ୍ୟାଗ୍ରେ ଅଛି। ବ୍ୟାଗ୍, ସେ ବ୍ୟାଗ୍ ଅଛି, ନେଇ ଭିତରକୁ ଓଦା ହେଲା। ଆଗରେ ଅଛି ବ୍ୟାଗ୍ଟା, ନେଇ ବ୍ୟାଗ୍ ଗୁଡ଼ା ଦେଇ।
ଷ୍ଟାର୍ଟ ବର୍ଷା।
ଫାଇନାଲି ଆମେ କ୍ୟାମ୍ପ ଭିତରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟା କ୍ୟାମ୍ପ ଭିତରେ ହେଇଛି। ଆଉ ଯେହେତୁ ଜଙ୍ଗଲ ଏରିଆ ଆଉ ଗୁଗୁଡ଼ଛିଆ ଟିକେ ବହୁତ ଥିଲେ, ଯେଉଁ ପ୍ୟାଣ୍ଟ ସାର୍ଟ ଲାଗିଯାଇଛି ଗୁଗୁଡ଼ଛିଆ, ଗୁଗୁଡ଼ଛିଆ ସଫା କରିକି ଆମେ ବାହାରିବୁ ବାହାରକୁ। ବର୍ଷାଟା ବି ଆକ୍ଚୁଆଲି ପରଫେକ୍ଟ ଟାଇମ୍ରେ ହେଲା। ଯେଉଁ ଜିନିଷଟା ବାଟରେ ମୁଁ କହୁଥିଲି ଆପଣଙ୍କୁ ବି, ଠାକୁରଙ୍କୁ ଡାକୁଥିଲୁ, ଯେହେତୁ ଆଜି ଗୋଟେ କ୍ୟାମ୍ପିଂର ଭିଡ଼ିଓ ଆଉ ବର୍ଷା ଟିକେ ନହେଲେ ମଜା ଆସିବନି। ଯାହା ହଉ, ଭଗବାନ କଥା ଶୁଣିଲେ, ବର୍ଷା ଟିକେ କରେଇଲେ। ଆଉ ଫାଷ୍ଟ ଏକ୍ସପିରିଏନ୍ସ ଏଇଆ କହିବି, କ୍ୟାମ୍ପ ଭିତରେ ଟିକେ ଗରମ ଲାଗୁଛି, ନହେଲେ ବାକି ତ ଆଜି ପୁରା ବୋବାଲ ହେଇଛି ଆଜି। ଆଗକୁ ବି ଆପଣ ଆହୁରି ବହୁତ ବୋବାଲ ବୋବାଲ ଜିନିଷ ଦେଖିବେ, ପୁରା ନ୍ୟାଚୁରାଲ୍ ବିୟୁଟି ଦେଖିବେ। ତ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମଜା ଆସିଯିବ। ମୁଁ ଆଜି ଆପଣଙ୍କୁ ବର୍ତ୍ତମାନ ଏବେ ଆମ କ୍ୟାମ୍ପ ଭିତରୁ ଆଉ ବାହାରର ଭ୍ୟୁଟା ଦେଖାଉଛି। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଏ ବ୍ଲଗ୍ଟା ହେଉଛି, କ୍ୟାମ୍ପର ବ୍ଲଗ୍ଟା, ଚେଷ୍ଟା କରୁଛୁ ଯେତେ ଟିକେ ଭଲ କରିକି ଆପଣଙ୍କୁ ଦେଖିବା ପାଇଁ। ଆଉ ସେ ଆଗକୁ ଯେଉଁ ଆପଣ ଦେଖୁଛନ୍ତି, ସେ ଆଗକୁ ଆମେ ଆଉ ଟିକେ, ଏବେ ବର୍ଷାଟା ହେଉଛି ନା ବାହାରେ, ଆଗକୁ ଆମେ ଯିବୁ। ଆଗକୁ ଗଲେ ମୁଁ ସେଠି ଆପଣଙ୍କୁ ୱାଟରଫଲ୍ ଦେଖେଇବି। ଠିକ୍ ଅଛି। ସେପଟେ ଦେଖୁଛନ୍ତି, ଯେଉଁପଟେ ପଥର ଅଛି, ସେପଟେ ଜାଗା ଦେଖୁଛନ୍ତି ତ, ପୁରା ମନ ଖୁସି ହେଇଯିବ। ଏଇଭଳିଆ ମାନେ ଏଇଭଳିଆ ପାଗ ଯେଉଁ ଖୋଜୁଥିଲୁ, ସେ ପାଗ ବି ମିଳିଲା। ଆଉ ଆଜି ଭିଡ଼ିଓଟା ବି ମଜାଦାର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ ଫାଇନାଲି ଆମେ ଏବେ ଛତା ମାରିକି ବାହାରିଲୁ ଆପଣଙ୍କୁ ସେ ଯେଉଁ ପ୍ରାକୃତିକ ଦୃଶ୍ୟ ସବୁ ଦେଖିବା ପାଇଁ। ତୁ ତ ଧରତା। ବର୍ଷା ଝିପି ଝିପି ପକଉଛି ଆଉ ଆମେ ଚାଲିଲୁ ଆସ୍ତେ ଆସ୍ତେ। ଓହ, ପାଣି ହେଇଛି ଦେଖିକି। ହୁଁ, ଗୋଡ଼ ଖସଡ଼ିବ। ନେଳି ହେଇନି ଭଳିଆ ଲାଗୁଛି ତ। ପୁଣି ସେ ଉପରକୁ ଯିବା କି ସେ ଗଛ ପାଖକୁ ନା, ବଢ଼ିଆ ଲାଗିବ। ଅ ପୁରା ବ୍ୟୁଟିଫୁଲ୍। ଚାଲ, ତୁ ଆଗେ ଆଗେ ଚାଲ, ପହଞ୍ଚ ଆଗେ। ଯୋଉ ପଟେ ଯିବୁ ମୁଁ ସେଇପଟେ ଯିବି। ଆଉ ପୁରା ପିଣ୍ଟୁ ଯେଉଁଠି ପହଞ୍ଚିଲାଣି, ସେଇଠି ମୁଁ ପହଞ୍ଚିକି ଆପଣଙ୍କୁ ପୁରା ଦେଖାଉଛି ପୁରା ନଜାରା। ଖାଲି ୱେଟ୍ କରନ୍ତୁ, ମୁଁ ସେଇଠି ଟିକେ ପହଞ୍ଚିଯାଏ। ସୋ ଟିକେ ଡିଫିକଲ୍ଟ ଅଛି, ମାନେ ଏତେ ବି ଡିଫିକଲ୍ଟ ନାହିଁ, ଆରାମରେ ସବୁ ହେଇପାରିବ। ଯେହେତୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ଦେଖାଉଛି, ହିଡ଼େନ୍ ବିୟୁଟି, ମାନେ ଜାଗାକୁ ବହୁତ କମ୍ ଆସନ୍ତି ଲୋକ। ମୋତେ ଲାଗୁଛି ଫାଷ୍ଟ ଆମେ ପିଣ୍ଟୁର ମୋର ଆଜି ଫାଷ୍ଟ ଏକ୍ସପ୍ଲୋର କରୁଛୁ ଏ ଜାଗାଟା। ଭିଡ଼ିଓ ଯାହା ଦେଖୁଛନ୍ତି, ଫିଜିକାଲି ଆସିବେ ଜାଗା ଉପରକୁ ଆଉ ମନ ପୁରା ଖୁସି ହେଇଯିବ, ଅଲଗା ଟାଇପ୍ର ଖୁସି ହେଇଯିବ। କାରଣ ଆଜି ପୁଣି ଝିପି ଝିପି ବର୍ଷା।
କ୍ୟାମ୍ପଟା ଏଇଠି ଲଗେଇଥିବୁ, କ୍ୟାମ୍ପଟା ଏଇଠି ଲଗେଇଥିବୁ।
କ୍ୟାମ୍ପଟା ଏଇଠି ଲାଗିପାରିବନି ଯେ, କାରଣ ଏଇଟା ଏଇଠି ଗୋଟେ ପ୍ଲେନ୍ ପଥରଟେ ଥାନ୍ତା, ଏଇଟା ପ୍ଲେନ୍ ହେଇଥାନ୍ତା ଆଉ ବଢ଼ିଆ ହେଇଥାନ୍ତା କ୍ୟାମ୍ପଟା, ନାଇଁ କି? ସେଇଠି ସେଇଠି।
ଲଗାଇছে।
ସେଇଠି ସେଇଠି। ହଁ, କ୍ୟାମ୍ପ କେଉଁଠି ଲଗା ହେଇଛି ନା? ଆମ କ୍ୟାମ୍ପ ଦେଖନ୍ତୁ କେଉଁଠି ଲାଗିଛି। କ୍ୟାମ୍ପ ସେଇଠି ଲାଗିଛି।
तुझे ढूंढती है ये पागल निगाहें। ସୋ ଏସବୁ ଯେଉଁ ନ୍ୟାଚୁରାଲ୍ ସିନେରୀର ଟିକେ ମଜା ଉଠେଇକି ଆମେ ଏବେ ରିଟର୍ଣ୍ଣ କରୁଛୁ କ୍ୟାମ୍ପ ପଟକୁ। ତ କ୍ୟାମ୍ପରେ ପହଞ୍ଚିକି ଆମେ ସେ ଫରେଷ୍ଟ ଭିତରକୁ ଯିବୁ। ଫିଙ୍ଗି ଦେ ଚିକେନଟା, ଏଠି ରଖିଥା, ଗୋଟେ ସାଇଡ଼ରେ ରଖିଥା, ତାକୁ ସବୁ ଫିଙ୍ଗିଦେବା। ଚିକେନଟା ଗୋଟେ ସେଇଟା ଡାଲି ଥିବ, ଚିକେନଟା ପୁରା ବାଁ ପଟେ। ସୋ ଏବେ ପୁରା ଟିକେ ବୁଲାବୁଲି କରିକି ଗାଧେଇ ପାଧେଇ ଏବେ ଖାଇବା ଟାଇମ୍ ହେଲା। ଏବେ ଖାଇଦେଇକି ଆମେ ଆଉ ଥରେ ଟେଣ୍ଟକୁ ପୁରା ପ୍ୟାକ୍ କରି ବାହାରିବୁ ଆଉ। ଟିକେ ଭାତ ଆଣିଛୁ ଆଉ ଡାଲି, ଚୁନା ମାଛ ତାଟିଆ ବସା ଟିକେ ଆଣିଛୁ, ଆଉ ଚିକେନ୍ ଟିକେ ଲେଗ୍ ପିସ୍ ଟିକେ, କଣ୍ଟା କଣ୍ଟା ପିସ୍ ଟିକେ ଆଣିଛୁ। ଆଉ ତ ଆଜ୍ ୟୁଜୁଆଲି ଓଡ଼ିଆ ଘର ଛୁଆ ଯେହେତୁ ପିଆଜ ଟିକେ, ଲେମ୍ବୁ ଟିକେ, ଲୁଣ ଟିକେ, ଲଙ୍କା ଟିକେ ଅଛି। ତ ଖାଇଦେଇକି ଆମେ ଫାଇନାଲ୍ ଏବେ ବାହାରିବୁ। ଆଉ ଏଇଟା ଚୁନା ମାଛଟା ଏଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିକାର ଆମର ଯେଉଁ ଫାଷ୍ଟ କ୍ୟାମ୍ପିଂ ଥିଲା, ଆଜି ଫାଇନାଲି ସରିଗଲା। ଏବେ ଆମେ ଭଙ୍ଗା ଭୁଙ୍ଗି କଲୁ ଆଉ ସବୁ ଭାଙ୍ଗି ଭୁଙ୍ଗାଇ ସାଇଜରେ ଯିବୁ। ଆଉ ଲାଷ୍ଟ ବେଳକୁ ଯାଉ ଯାଉ ବର୍ଷା ପକାଉଛି ସେଇଭଳିଆ। ଆଉ ଥରେ ଖାଲି ଆପଣଙ୍କୁ ଦେଖେଇ ଦେଉଛି ଏ ଜାଗାଟା। ଏ ଜାଗାଟା ହେଲା ବାଲିପଶି, ବାଲିଝର ଗାଁଟା ନା ବାଲିପଶି, ଜାଗାଟା ହେଲା ବାଲିଝର। ଆଉ ଏରିଆ ହେଲା ସାତକୋଶିଆ ଗାଁ ଛକରୁ ଜଷ୍ଟ ଆପଣ 2.5 କିଲୋମିଟର 3 କିଲୋମିଟର ଆସିବେ। ରାଇଟ୍ ସାଇଡ଼୍ରେ ଗୋଟେ ଜଙ୍ଗଲ ରାସ୍ତା ଦେଖାହେବ, ଯେମିତି ଆପଣ ଦେଖିଲେ ସେଇ ଜଙ୍ଗଲ ରାସ୍ତାରେ ଆସିବେ। ଆସିଲେ ଆପଣ ପୁରା ସିଧା ସିଧା ଗୋଟିଏ ରାସ୍ତା, ମାଟି ରାସ୍ତା, କେବଳ ବାଇକ୍ ଆସିପାରିବ, ଫୋର୍ ହ୍ୱିଲର୍ ଆସିପାରିବନି। ସିଧା ସିଧା ଆସିବେ, ସିଧା ଆପଣ ଆସିକି କୂଳରେ ପହଞ୍ଚିବେ। ଆଉ ଶୀତ ଦିନରେ ବର୍ଷା ଦିନରେ ଏ ଜାଗାଟା ପୁରା ମସ୍ତ। ଖରା ଦିନରେ ଯେହେତୁ ପାଣି ଟିକେ ଶୁଖି ଯାଇଥାଏ, ଖରା ଦିନରେ ଏତେ ପାଣି ଆସେନି, ବଟ୍ ଶୀତ ଦିନ ବର୍ଷା ଦିନ ପାଇଁ ଜାଗା ପୁରା ବ୍ୟୁଟିଫୁଲ୍। ଆପଣ ଆସିକି ବଣଭୋଜି, କ୍ୟାମ୍ପିଂ, ରହିବା, ଖାଇବା ସବୁ କରିପାରିବେ। ସୋ ମୁଁ ରହିଲି ମୁନ୍ନା, ଧନ୍ୟବାଦ।